ଚାଷୀ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଯେ, ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ରାଲି ଚାଷୀ ସୁରକ୍ଷା କମିଟି ପକ୍ଷରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚକବନ୍ଦୀ ରେକର୍ଡର ଉଚ୍ଛେଦ ପରେ ରେଲୱେ ପାଇଁ ଜମି ଅଧିଗ୍ରହଣ ଏବଂ ଚକବନ୍ଦୀ ଗ୍ରାମର ଅଧିଗୃହୀତ ଜମିର ମୂଲ୍ୟାୟନ ତହସିଲର ସର୍ବାଧିକ ମୂଲ୍ୟ ଥିବା ଜମିର ଆଧାରରେ ନିର୍ଦ୍ଧାରଣ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ରଘୁନାଥ ଦାସ, ରାଜ୍ୟ ସମ୍ପାଦକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ। ଆଜି ଏ ଯେଉଁ ଆନ୍ଦୋଳନ ହେଉଛି ଯେ ଅନୁଗୁଳ ଜିଲ୍ଲାରେ 92ଟି ଗାଁରେ ଯେଉଁ ଚକବନ୍ଦୀ କାର୍ଯ୍ୟକ୍ରମ ସରକାର ନେଇଥିଲେ, ସେ ଚକବନ୍ଦୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ନକରି ନିଜର ନଥିପତ୍ର ନେଇକି ଚାଲିଗଲେ ଏବଂ ଚକବନ୍ଦୀ ଭିତରେ ଯେଉଁ 92 ଖଣ୍ଡ ଗାଁ ରହିଲା, ଯେଉଁମାନଙ୍କର ଜମି ଜମାର ମୂଲ୍ୟାୟନ ହେଇନି, ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ 4 ଲାଇନ୍ ଟ୍ରାକ୍ ପାଇଁ ଜମି ଅଧିଗ୍ରହଣ ହେବ। ଏହି ଜମି ଅଧିଗ୍ରହଣ ସେହି ସମସ୍ତ ଚକବନ୍ଦୀ ଏଲାକାରୁ ହିଁ ଗ୍ରହଣ କରିବେ। ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବା ପାଇଁ ସକ୍ଷମ ହେବେନି, କାରଣ ତା'ର ମୂଲ୍ୟାୟନ ହେଇନି, ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଆଜି ଏ ଆନ୍ଦୋଳନରେ ଦାବି କରାହେଉଛି ଯେ ଚକବନ୍ଦୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ପୂର୍ବ ଅବସ୍ଥା ଫେରାଇ ଦିଆଯାଉ ଚାଷୀମାନଙ୍କର ଏବଂ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରି ଜମି ଅଧିଗ୍ରହଣ କରାଯାଉ। ଏ ଦୁଇଟା ଦାବି ଉପରେ ମାନେ ଆସିଛନ୍ତି। ଆମର ସଂଗଠନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ସରକାର ଯଦି ଏହି ଦାବି ଦୁଇଟା ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଲୋକମାନେ ବାଧ୍ୟ ହେବେ ଏବଂ ଆମେ ମଧ୍ୟ ତାଙ୍କ ସହିତ ଏକ ସହମତ ଦେବୁ।
ହେମନ୍ତ କୁମାର ଦାସ, ଚାଷୀ ସୁରକ୍ଷା କମିଟି, ଅନୁଗୁଳ। ଆପଣମାନେ ଜାଣିଛନ୍ତି, ଆଜକୁ ଓଡ଼ିଶା ସରକାର 42 ବର୍ଷ ହେବ ଅନୁଗୁଳ ଜିଲ୍ଲାର 92 ଖଣ୍ଡ ଗାଁରେ ଚକବନ୍ଦୀ କରି ରଖିଛନ୍ତି, ଯାହାକି ଏଇ ଚକବନ୍ଦୀ ଏରିଆରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଅନୁଗୋଳର ଆମର ଭୋଗବେଣୀ ଠାରୁ ଜରପଡ଼ା ପର୍ଯ୍ୟନ୍ତ ଯେଉଁ railway third and fourth line ଅଧିଗ୍ରହଣ କରୁଛନ୍ତି, ତାହା ଚାଷୀଙ୍କୁ ଶାବକ ଅନୁସାରେ ଅଧିଗ୍ରହଣ କରୁନାହାନ୍ତି, ହାଲ ଅନୁସାରେ କରୁଛନ୍ତି। କିନ୍ତୁ ଆମର କଲେକ୍ଟର ମହାଶୟ ଲେଖିଛନ୍ତି ଯେ ଏ ଅନୁଗୁଳ ଜିଲ୍ଲାର ଯେଉଁ 92 ଖଣ୍ଡ ଗାଁ ଚାଷୀ ସମ୍ପୂର୍ଣ୍ଣ 100% ସାବିକିରେ ସମସ୍ତେ ଦଖଲରେ ଅଛନ୍ତି। କିନ୍ତୁ ଆମ ଚାଷୀମାନଙ୍କୁ ବର୍ତ୍ତମାନ ଦେଲାବେଳକୁ ସେମାନେ ହାଲରେ ଦେଉଛନ୍ତି। ସେଇଥିପାଇଁ ଆଜି ଆମର ଏଇ ଯେଉଁ ଗଣବିକ୍ଷୋଭ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀ ସେ ଦେବାକୁ ଆସିଥିଲୁ। ତା ସହିତ ବର୍ତ୍ତମାନ ଯେଉଁ ଅଧିଗ୍ରହଣ କରୁଛନ୍ତି ଜମିର ମୂଲ୍ୟ, ଯେହେତୁ ଏଠି 42 ବର୍ଷ ହେଲା ଚକବନ୍ଦୀ ଯେଉଁ କୌଣସି ପ୍ରକାର କାର ବିକ୍ରି ହୋଇନାହିଁ, ତେଣୁ ସେ ବର୍ତ୍ତମାନ ଯେଉଁ ଜମିର ମୂଲ୍ୟ ଦେଉଛନ୍ତି ବହୁତ ନ୍ୟୁନ। ଆମେ ଚାହୁଁଛୁ ତହସିଲରେ ଯେଉଁ ଅନ୍ୟ ଯେଉଁ ଗାଁ ଗୁଡ଼ିକ ଆଜି ଯେଉଁ ରେଟ୍ ଦେଇଛନ୍ତି, ଗୋଟିଏ ରେଟ୍ ତହସିଲ ହାଏଷ୍ଟ ଯେଉଁ ଗୋଟିଏ ରେଟ୍ ଅନୁସାରେ ଚାଷୀଙ୍କୁ ଜମି ଅଧିଗ୍ରହଣ କରିବା ପାଇଁ ଦିଆଯାଉ। କିନ୍ତୁ ଆମର ଚାଷୀମାନେ ଆମେ ଯେଉଁ ରେଳପଥକୁ ବିରୋଧ କରୁନୁ, ଆମକୁ ପ୍ରକୃତରେ ସାବିକି ଅନୁସାରେ ଜମି ଅଧିଗ୍ରହଣ କରି ଚାଷୀମାନଙ୍କୁ ପ୍ରକୃତ ମୂଲ୍ୟ ଦିଆଯାଉ।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଚାଷୀ ସୁରକ୍ଷା କମିଟି ଅନୁଗୁଳର ମୁଁ ହେଉଛି ସଭାପତି। ଆମର ସରକାରଙ୍କ ନିକଟରେ ଦୁଇଟା ଦାବି। ପ୍ରଥମ ଦାବି ହେଲା ଯେ ଚକବନ୍ଦୀକି ଉଚ୍ଛେଦ କରିକି ଯେଉଁ ରେଳ ଲାଇନ୍ ବର୍ତ୍ତମାନ ପାଇଁ ଜମି ଅଧିଗ୍ରହଣ କରୁଛି, ପ୍ରଜାମାନଙ୍କୁ କ୍ଷତିପୂରଣ ପ୍ରଦାନ କରୁ, ଏକ। ଦ୍ୱିତୀୟରେ ସେଇ ଜମିର ମୂଲ୍ୟାୟନଟା ଭୁଲ ଅଟେ, କାରଣ ଏପର୍ଯ୍ୟନ୍ତ ସେଇ ଅଞ୍ଚଳରେ କୌଣସି ଜମି କ୍ରୟ ବିକ୍ରୟ ହେଇନାହିଁ। ତେଣୁ ସେମାନେ କୌଣସି ଏକ ମିଥ୍ୟା ଆଧାର ଉପରେ ଜମିର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ତେଣୁ ସଠିକ ମୂଲ୍ୟାୟନ କରିବା ପାଇଁ ହେଲେ ସେମାନେ ବ୍ଲକର ସର୍ବାଧିକ ବିକ୍ରୟ ହୋଇଥିବା ଜମିର ମୂଲ୍ୟକୁ ଆଧାର ଭାବରେ ଗ୍ରହଣ କରି ଜମିର ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ। ଏଇ ହେଲା କଥା। ଏଇ ଦୁଇ ଦାବି, ପ୍ରଥମ ଦାବି ଚକବନ୍ଦୀକି ଉଚ୍ଛେଦ, ଦ୍ୱିତୀୟ ଦାବି ଜମିର ମୂଲ୍ୟ ନିର୍ଦ୍ଧାରଣ।
ଅନେକ ସମୟରେ ଦେଖାଯାଇଛି ଅନୁଗୁଳ ଜିଲ୍ଲାରେ ଚକବନ୍ଦୀକୁ ଉଚ୍ଛେଦ ପାଇଁ ବହୁବାର ଦାବି ହେଇଛି, ଏହା ନୂତନ ନୁହେଁ। ତେଣୁ ସରକାର ରାଜ୍ୟରେ ଚେଞ୍ଜ ହେଇଯାଇଛନ୍ତି, କ'ଣ ଏଇ ନୂତନ ସରକାର କ'ଣ ଆଶା ରହୁଛି?
ଦେଖନ୍ତୁ, ଦୀର୍ଘ 42 ବର୍ଷ ହେଲା ଅନେକ ସରକାର ଆସିଲେ, ଅନେକ ସରକାର ଗଲେ, କଂଗ୍ରେସଠୁ ଆରମ୍ଭ କରିକି ବିଜେପି ପର୍ଯ୍ୟନ୍ତ, ମଝିରେ ରହିଲେ ବିଜେଡ଼ି 25 ବର୍ଷ। କିନ୍ତୁ ଏମାନେ କେହି କେବେ ଚିନ୍ତା କରୁନାହାନ୍ତି ପ୍ରଜାମାନଙ୍କ କଥା। କାରଣ ଏ ସରକାରମାନେ ଯେତେବେଳେ ଗଠିତ ହେଇଗଲା ପରେ ନିଜ ପାଇଁ ନିଜେ ଚିନ୍ତା କଲେ। ତେଣୁକରି ଏ ଭାରତବର୍ଷକୁ ବର୍ତ୍ତମାନ ଆମେ ବୋଧେ ଏଇ ଚାଷୀ ସୁରକ୍ଷା କମିଟି କହିପାରିବନି ଏହା ଏକ ଗଣତାନ୍ତ୍ରିକ ଦେଶ ବୋଲି। କାହିଁକି ନା ଯଦି ଆମେ ହେଉଛୁ ସରକାର, ଗଣତାନ୍ତ୍ରିକ ସରକାରରେ ଆମ କଥା ରହିବ, କାହିଁ ତ ଆମ କଥା ରହୁନି। ଆମେ କହୁଛୁ ଆମର ଚକବନ୍ଦୀ ଉଚ୍ଛେଦ କରାଯାଉ, କିନ୍ତୁ ଉଚ୍ଛେଦ କରାଯାଉନି କାହିଁକି? ଯଦି ଆମ ସମସ୍ତ ଦାବି ହେଉଛି ଏଇଟା, ତେବେ ଏହା ନିଶ୍ଚିତ ଆମେ ବର୍ତ୍ତମାନରେ ଗୋଟେ ସମୟ ଆସିବ, ଆମ କମିଟି ତରଫରୁ ଆମେ ନିଶ୍ଚିତ ଏଇ ଯେଉଁ ଆଇନଟାକୁ ସେ ପ୍ରଣୟନ କରିଛନ୍ତି, ଚକବନ୍ଦୀ ଆଇନ, ଏହାକୁ ଏକ କଳା ଆଇନ ବୋଲି ଆମେ ନିଶ୍ଚିତ ଭାବରେ ଏଇଠି ପ୍ରମାଣିତ କରିବୁ। ସେ ସମୟ ଆସିଲେ ଏସବୁ ହେବ।